ଲିଙ୍ଗରାଜ ମହାପ୍ରଭୁଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ। ଆଜି ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ଦର୍ଶକ ସମାଜ ସମସ୍ତଙ୍କୁ ମୋର ପ୍ରଣାମ। ଆସନ୍ତୁ ପବିତ୍ର ଅଶୋକାଷ୍ଟମୀ ସମ୍ବନ୍ଧରେ, ଏଇ ଯେଉଁ ପବିତ୍ର ଅଶୋକାଷ୍ଟମୀ ତାର କିମ୍ବଦନ୍ତୀ କ'ଣ କହେ ଶୁଣିବା, ଯାହାକୁ ଶୁଣିଲେ ଜୀବନ ହେଇଯିବ ଶତପବିତ୍ର। ସଜନ, ଓଡ଼ିଶାରେ ରଥଯାତ୍ରା ଉତ୍ସବ ଏକ ପ୍ରଧାନ ପର୍ବ। ଏହି ଉତ୍ସବ ଆଷାଢ଼ ମାସରେ ଏବଂ ଚୈତ୍ର ମାସରେ ହୋଇଥାଏ। ଆଷାଢ଼ ମାସରେ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ରଥରେ ବିଜେ କରିଥାନ୍ତି ଏବଂ ଚୈତ୍ର ମାସରେ କେବଳ ଭୁବନେଶ୍ୱରଠାରେ ଲିଙ୍ଗରାଜଙ୍କ ବିଜେ ପ୍ରତିମା ଚନ୍ଦ୍ରଶେଖର, କପିଳେଶ୍ୱର, ରୁକ୍ମିଣୀ ଆଦିଙ୍କ ରଥରେ ବସାଇ ବିଜୟ ପଡ଼ିଆ ନିକଟସ୍ଥ ରାମେଶ୍ୱର ମନ୍ଦିରକୁ ନିଆଯାଇଥାଏ। ଆଷାଢ଼ ମାସ ତଥା ଆଷାଢ଼ ମାସ ଯାତ୍ରା ବିଷୟରେ ବିଭିନ୍ନ ପତ୍ରପତ୍ରିକାରେ ବହୁ ଲେଖକ ବହୁ ତଥ୍ୟ ପରିବେଷଣ କରିଥିଲେ ହେଁ ଚୈତ୍ର ମାସର ଭୁବନେଶ୍ୱର ରଥ ବିଷୟରେ ଆଜି ଆମେ ଆପଣମାନଙ୍କୁ ସୂଚନା ଦେଉଛୁ। ତ ଯାହୁ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ, ଯାହାକୁ ଅଶୋକାଷ୍ଟମୀ କୁହାଯାଏ, ସେହିଦିନ ଏହି ଉତ୍ସବ ଅନୁଷ୍ଠିତ ହୁଏ। ଏହି ଦିନ ଯାତ୍ରାର ରଥକୁ କୁହାଯାଏ ରୁକୁଣା ରଥ। ବିଭିନ୍ନ ପ୍ରସିଦ୍ଧ ଶିବ ଲିଙ୍ଗଙ୍କ ବିଜେ ପ୍ରତିମା ରଥରେ ବିଜେ କରୁଥିବା ବେଳେ ରଥକୁ ରୁକୁଣା ରଥ କହିବା ଏକ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ବିଶେଷତଃ ଏହି ସମୟରେ ଦେବୀ ଦୁର୍ଗାଙ୍କ ବାସନ୍ତୀ ପୂଜା ଚାଲିଥାଏ। ଆଉ ଏକ କୌତୂହଳର କଥା ଏହି ଯେ ଅଶୋକାଷ୍ଟମୀ ପରଦିନକୁ ରାମନବମୀ କୁହାଯାଏ। ରାମନବମୀ ପୂର୍ବଦିନ ଅଶୋକ ନାମ ଯୁକ୍ତ ଥିବାରୁ ରାମାୟଣରେ ବର୍ଣ୍ଣିତ ଅଶୋକ ବନ ସାଧାରଣତଃ ସ୍ମରଣ ପଥରେ ଆସିଥାଏ। ମାନନୀୟ ସଜ୍ଜନ, ପୁରାଣ ପୃଷ୍ଠାର ଅଶୋକ କଳିକାସା ଷ୍ଟୌ ଯେ ବିପନ୍ତି ପୁନର୍ବସୌ ଚୈତ୍ର ମାସି ସୀତାଷ୍ଟମ୍ୟಂ ନତେ ଶୋକ ମବାପୁନୟୌ। ଅର୍ଥାତ୍ ଲକ୍ଷ୍ୟ କରି ପୁନର୍ବସୁ ନକ୍ଷତ୍ର ଯୁକ୍ତ ଏହି ଦିନ ଯେ ଅଶୋକ କଳିକା ଜଳପାନ କରେ ତାର ଶୋକ ବିଦ୍ରୁତ ହୁଏ କହିବା ଅଯୌକ୍ତିକ ନୁହେଁ। କାରଣ ଏହି ଦିନ ସୀତା ଦେବୀ ଅଶୋକ ଜଳପାନ କରି ଦୁଃଖ ଭୁଲିଯିବା କଥାକୁ ହୁଏତ ରାମାୟଣ ଠାରୁ ଏହି ଦିବସ ପ୍ରସିଦ୍ଧ ହୋଇ ଆସୁଛି ବୋଲି କୁହାଯାଇଥାଏ। ମାନନୀୟ ସଜ୍ଜନ, ଆସନ୍ତୁ ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ପୁରାଣରୁ ଶୁଣିବା। ଜୟ ହୋ। ସେହି ରଥର ସାରଥୀ ବ୍ରହ୍ମା ହୋଇଥିବାରୁ ରୁକୁଣା ରଥର ସାରଥୀଙ୍କୁ ବ୍ରହ୍ମା ବୋଲି କୁହାଯାଏ। ହେ ସଜ୍ଜନ, ରଥର ନାମ ରୁକୁଣା ରଥ ହୋଇଥିବାରୁ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ରଥରେ ବସାଇ ପଳାଇ ଆସିଥିବା କଥା ମଧ୍ୟ କୁହାଯାଏ। ରୁକ୍ମିଣୀ ଶିଶୁପାଳଙ୍କୁ ବିବାହ କରିବାର ସ୍ଥିର ହୋଇଥିଲା। ଭୁବନେଶ୍ୱରରେ ଶିଶୁପାଳଙ୍କର ନିଜ ଭୂମି ଶିଶୁପାଳ ଗଡ଼ ମଧ୍ୟ ରହିଛି। ଅତୀତରେ ସେ ରାଜଧାନୀ ମଧ୍ୟ ତାଙ୍କର ଥିଲା। ତେବେ ରାମେଶ୍ୱର ମନ୍ଦିର ଅନତି ଦୂରରେ ପ୍ରାଚୀନ ବୌଦ୍ଧ ସଂସ୍ଥା ଉପରେ ସମ୍ପ୍ରତି ଭାସ୍କରେଶ୍ୱର ମନ୍ଦିରରେ ପୂଜିତ ଶିବଲିଙ୍ଗ ଅଶୋକଙ୍କ ସମୟରୁ ଚିକ୍କଣ ବୌଦ୍ଧ ସ୍ତମ୍ଭର ଆକୃତି ପରିଲକ୍ଷିତ ହୁଏ। ପୂର୍ବେ ବୌଦ୍ଧ ସଂସ୍ଥା ପରବର୍ତ୍ତୀ କାଳରେ ଶୈବପୀଠରେ ପରିଣତ। ରୁକୁଣା ରଥକୁ ଅଶୋକଙ୍କ ବିଜୟ ରଥ ବୋଲି ବହୁ ଗବେଷକଙ୍କ ମତ ଦିଅନ୍ତି। ତ ପରିଶେଷରେ ଏହି ରୁକୁଣା ରଥକୁ ବିଜୟ ପଡ଼ିଆରେ ଦର୍ଶନ କଲେ ମନୁଷ୍ୟର ଜନ୍ମ ଶତଧନ୍ୟ ହୋଇ ଏ ଜୀବ ବୈକୁଣ୍ଠଗାମୀ ହୁଏ ବୋଲି ଶାସ୍ତ୍ରରୁ ଆମେ ଦେଖିବାକୁ ପାଉ। ଅତଏବ ମନୁଷ୍ୟର ମୁକ୍ତି ମିଳିଥାଏ, ଏ କଥାରେ ଦ୍ୱିମତ ହେବାର କାରଣ ନାହିଁ। ଆସନ୍ତୁ ଆମେ ସମସ୍ତେ ସେଇ ଭଗବାନ ସତ୍ୟମ ଶିବମ ସୁନ୍ଦରମ ଲିଙ୍ଗରାଜ ମହାପ୍ରଭୁଙ୍କର ଏଇ ବିଜୟ ପଡ଼ିଆରେ ରଥକୁ ଉପଲବ୍ଧି କରିବା।
ସର୍ବୋପରି କହିବାକୁ ଗଲେ ଏ ସର୍ବଭାରତୀୟ ସ୍ତରରେ ବିଶେଷ କରି ଉତ୍କଳୀୟ ପର୍ବପର୍ବାଣୀ ମଧ୍ୟରେ ଅଶୋକାଷ୍ଟମୀ ହେଉଛନ୍ତି ଅନ୍ୟତମ। ଓଁ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓମ୍।